କମ୍ପିଲାଣି ପିପିଲି ରଣଭୂମି। ପରିବାର ସହିତ ଆସି ନବୀନଙ୍କ ହାତରୁ ଟିକେଟ୍ ଗ୍ରହଣ କଲେ ରୁଦ୍ର ପ୍ରତାପ ମହାରଥୀ। ମାଙ୍କର ନେଲେ ଆଶୀର୍ବାଦ, ଦେଲେ ଏକାଠିର ବାର୍ତ୍ତା। ବିଜେପି ପ୍ରାର୍ଥୀ ଆଶ୍ରିତ ଚଳାଇଛନ୍ତି କ୍ୟାମ୍ପେନିଂ। ଅଜିତ ମଙ୍ଗରାଜଙ୍କ ନାଁ ଘୋଷଣା କଲା କଂଗ୍ରେସ। ମହାରାଷ୍ଟ୍ରରେ ସାଂଘାତିକ ରୂପ ନେଉଛି ମହାମାରୀ, ପୁଣି ହୋଇପାରେ ଲକଡାଉନ। ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅମାନିଆ ହେଉଛନ୍ତି ଲୋକ, ଆଜିଠୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଦେଶର 100 କ୍ଷମତାଶାଳୀ ବ୍ୟକ୍ତିତ୍ୱଙ୍କ ଭିତରେ 4 ଓଡ଼ିଆ। 20ତମ ସ୍ଥାନରେ ପି.କେ. ମିଶ୍ର, 29 ନମ୍ବରରେ ଶକ୍ତିକାନ୍ତ ଦାସ, 45ତମ ସ୍ଥାନରେ ନବୀନ। ଧର୍ମେନ୍ଦ୍ରଙ୍କ ର୍ୟାଙ୍କ 95, ମୋଦି 1 ନମ୍ବର। କ୍ରୀଡ଼ା କ୍ଷେତ୍ରରେ ଦଶନ୍ଧିର ଶ୍ରେଷ୍ଠ ରାଜ୍ୟ ଓଡ଼ିଶା ପୁରସ୍କାର ପ୍ରଦାନ କଲା ସ୍ପୋର୍ଟସ ଷ୍ଟାର। ଆୱାର୍ଡ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ମନୋନୀତ କଲେ ଦେଶର ପ୍ରତିଷ୍ଠିତ କ୍ରୀଡ଼ାବିତ୍। ଏବଂ ପୁନେ ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। 7 ରନ୍ରେ ଇଂଲଣ୍ଡକୁ ହରାଇ ସିରିଜ୍ ପୋଛିଲା ଭାରତ। ଟେଷ୍ଟ, ଟି-20 ପରେ ଦିନିକିଆ ସିରିଜ୍ ହାତେଇଲା।